ଲାଇଟ୍ ଆଉ କ୍ୟାମେରା ଆଗରେ ଆକ୍ସନ୍ ଶୁଣୁ ଶୁଣୁ ଅନର୍ଗଳ ଡାଇଲଗ୍ କହିଯାଉଥିବା ଲୋକଟା ଆଜି ନୀରବି ଯାଇଛି। ହସକାନ୍ଦର ଅଭିନୟ କରି ଯିଏ ଦିନେ ଲୋକଙ୍କୁ ମନୋରଞ୍ଜନ ଯୋଗାଉଥିଲା, ଆଜି ସେ ସମସ୍ତଙ୍କୁ କନ୍ଦାଇ ଶାନ୍ତିରେ ଶୋଇଯାଇଛି ଆଉ ବାହାରିଛି ଏକ ଅଫେରା ରାଇଜର ରାସ୍ତାରେ। ମିହିର ଦାସଙ୍କ ମହାପ୍ରୟାଣ ସମସ୍ତଙ୍କୁ ସତେ ଯେମିତି ମୂକ କରିଦେଇଛି। କିଏ ମନେ ପକାଉଛି ତାଙ୍କ ଅଭିନୟର ପ୍ରତିଟି ପ୍ରତିଛବିକୁ ତ ଆଉ କିଏ ଗୁଣଗୁଣ ହୋଇ କହୁଛି ମିହିର ଦାସ ଚାଲିଗଲେ। ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ମିହିର ଦାସଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ 63 ବର୍ଷ ବୟସରେ ଦେହାନ୍ତ ହୋଇଛି। ସ୍ତବ୍ଧ ହୋଇଯାଇଛି ପୁରା ସିନେ ଜଗତ। ତାଙ୍କ ସହ ଅଭିନୟ କରିଥିବା ପ୍ରତ୍ୟେକ କଳାକାର ଆଜି ମନେ ପକାଉଛନ୍ତି ତାଙ୍କ ସହ ବିତାଇଥିବା ସେହି ଅମଳିନ ମୁହୂର୍ତ୍ତକୁ। ପରଦାରେ ନିଜ ଅଭିନୟର ପରାକାଷ୍ଠା ଦେଖାଉଥିବା ମିହିର ଆଜି ଏ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି। ଝୁରୁଛନ୍ତି ସାଥି କଳାକାର, ଝୁରୁଛନ୍ତି ବନ୍ଧୁ ସହୋଦର। ଚିର ନିଦ୍ରାରେ ଶୋଇଯାଇଛନ୍ତି ଅଭିନୟର ଏହି ବିରାଟ ସ୍ତମ୍ଭ। ନୀରବ ନିଶ୍ଚଳ ପାଲଟି ଯାଇଛି ପୁରା ଓଡ଼ିଆ ସିନେ ଜଗତ। କିଏ ସ୍ମୃତିକୁ ମନେ ପକାଉଛି ତ ଆଉ କିଏ ସିନେମା ଭିତରେ ଖୋଜୁଛି ମିହିରଙ୍କ ଅଭିନୟକୁ। ଏବେ ସିନେମା ବି ନିଜର କୋହକୁ ରୋକିପାରିନଥିବ, କାହିଁକି ନା ତା ଗହଣରୁ ଚାଲିଯାଇଛି ତାର ମହାନାୟକ। ଆଜି 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ ମହାନାୟକ ମିହିର ଦାସ। Bureau report, news7.com।